ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଭୁବନେଶ୍ୱର ସ୍ଥିତ ଶ୍ରଦ୍ଧା ହସ୍ପିଟାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଏବଂ ନିଃଶୁଳ୍କ ଔଷଧ ବିତରଣ ଶିବିର ଆୟୋଜିତ ହୋଇଯାଇଛି। ଅସ୍ଥିଶଲ୍ୟ, ଶଲ୍ୟ ଚିକିତ୍ସା, ବନ୍ଧ୍ୟାଦୋଷ, ସ୍ତ୍ରୀ ଏବଂ ପ୍ରସୂତି ଆଦି ବିଭାଗର ଡାକ୍ତର ଭୁବନେଶ୍ୱରରୁ ଆସି ଚିକିତ୍ସା କରିବା ସହିତ ରକ୍ତ ପରୀକ୍ଷା ଓ ଇସିଜି ଆଦି ମାଗଣା ସେବା ଯୋଗାଉଛନ୍ତି। ଶ୍ରଦ୍ଧା ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସହିତ ଅସ୍ଥିଶଲ୍ୟ ବିଭାଗ ବିଶେଷଜ୍ଞ ଡକ୍ଟର ବାବନ କୁମାର ଓଝା, ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡକ୍ଟର ସ୍ୱପ୍ନିତା ହୋତା, ବନ୍ଧ୍ୟାଦୋଷ ବିଭାଗ ବିଶେଷଜ୍ଞ ଡକ୍ଟର ଗାୟତ୍ରୀ ଶତପଥୀ ଏବଂ ଶଲ୍ୟ ଚିକିତ୍ସା ବିଭାଗ ବିଶେଷଜ୍ଞ ଡକ୍ଟର ଭଗବାନ ସାହୁଙ୍କ ସେବା ମନୋଭାବରେ ଆଖପାଖ ଅଞ୍ଚଳର 900ରୁ 1000 ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ବିତରଣ କରିଥିଲେ। ବଜ୍ରକୋଟ ଗ୍ରାମରେ ସରକାରୀ ପିଏଚସି ଡାକ୍ତରଖାନା ଥିବାବେଳେ ଏଠାରେ ସରକାରଙ୍କ ତରଫରୁ ଜଣେ ଆୟୁଷ ଡାକ୍ତର ଓ ଜଣେ ଏମବିବିଏସ୍ ଡାକ୍ତର ନିଯୁକ୍ତି ହୋଇଛନ୍ତି, ଯାହାଦ୍ୱାରା ଜ୍ୱର, କାଶ, ଥଣ୍ଡା ବ୍ୟତୀତ ଅନ୍ୟ ବିଭିନ୍ନ ରୋଗଗୁଡ଼ିକର ଚିକିତ୍ସା ହେତୁ ରୋଗୀମାନଙ୍କୁ ତାଳଚେର, ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ଯିବାକୁ ପଡ଼େ। ଏହି ଶିବିରର ଆୟୋଜନ ଦ୍ୱାରା ପାଖରେ ଏହି ସେବାର ସୁବିଧା ପାଇ ଆଖପାଖ ଅଞ୍ଚଳବାସୀ ବହୁ ଖୁସି ଅନୁଭବ କରିଛନ୍ତି। ଏଥିରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୃସିଂହ ବରାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଗୁଳ କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।